Like, share and subscribe my YouTube channel, please. ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Hello friends, welcome my YouTube channel. ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ ହାଇ ନେକ୍ ଡ୍ରେସ୍ କେମିତି ସିଲେଇ କରିପାରିବେ ସହଜ ଉପାୟରେ, ତା'ର ଷ୍ଟିଚିଂ ମେଥଡ଼ ଆପଣମାନଙ୍କୁ କହିବି। ଦେଖନ୍ତୁ, ପ୍ରଥମେ ଏମିତି ଗୋଟେ ଡ୍ରଇଂ କରିଦେବେ। କପଡ଼ା ଦୁଇ ଫୋଲ୍ଡ କରି ନିଆଯିବ ହାଇ ନେକ୍ ଡ୍ରେସ୍ ସିଲେଇ କରିବାକୁ ହେଲେ। ମାପ: ଲମ୍ବା 35 ଇଞ୍ଚ, ଆଗ ବେକ ଲମ୍ବା 6 ଇଞ୍ଚ, ଛାତି 34 ଇଞ୍ଚ, କଲର୍ ରାଉଣ୍ଡ 13 ଇଞ୍ଚ, ଦେହ ଲମ୍ବା 13 ଇଞ୍ଚ ମାଇନସ୍ 28 ଇଞ୍ଚ, ଅଣ୍ଟା 17 ଇଞ୍ଚ ମାଇନସ୍ 34 ଇଞ୍ଚ, କାନ୍ଧ 14 ଇଞ୍ଚ, ହାତ ଲମ୍ବା 5 ଇଞ୍ଚ, ହାତ ମହୁରି 10 ଇଞ୍ଚ। ପ୍ରସ୍ତୁତି ପ୍ରଣାଳୀ: 1ରୁ 2 ପୁରା ଲମ୍ବା plus 1 inch equal to 35 inch plus 1 inch equal to 36 inch. 1ରୁ 5 କାନ୍ଧର ଅଧା 7 ଇଞ୍ଚ। 1ରୁ 6 ବେକ ରାଉଣ୍ଡ 2 ଇଞ୍ଚ। 1ରୁ 7 ବେକ ଲମ୍ବା 6 ଇଞ୍ଚ। 5ରୁ 9 କାଖ ଲମ୍ବା ଛାତିର ଚାରି ଭାଗରୁ ଏକ ଭାଗ minus 1 inch equal to 8 half inch minus 1 inch equal to 7 half inch. 9ରୁ 11 କାଖ ସେପ୍ ପାଇଁ 1 ଇଞ୍ଚ। 7ରୁ 10 ଛାତିର ଚାରି ଭାଗରୁ ଏକ ଭାଗ plus 2 inch equal to 8 half inch plus 2 inch equal to 10 half inch. 1ରୁ 12 ଦେହ ଲମ୍ବା ଇକ୍ୱାଲ୍ ଟୁ 13 ଇଞ୍ଚ। 12ରୁ 13 ଦେହ ରାଉଣ୍ଡର ଚାରି ଭାଗରୁ ଏକ ଭାଗ plus 2 inch equal to 7 inch plus 2 inch equal to 9 inch. 1ରୁ 14 ଅଣ୍ଟା ଲମ୍ବା 18 ଇଞ୍ଚ। 14ରୁ 15 ଅଣ୍ଟା ରାଉଣ୍ଡର ଚାରି ଭାଗରୁ ଏକ ଭାଗ plus 2 inch equal to 8 half inch plus 2 inch equal to 10 half inch. 2ରୁ 16 ଅଣ୍ଟା ରାଉଣ୍ଡ ଯାହା ଥିବ ସେଥିରେ plus 2 inch, 10 half inch plus 2 inch equal to 12 half inch. Cutting ପ୍ରଣାଳୀ: 2ରୁ 16, 16ରୁ 15, 15ରୁ 13, 13ରୁ 10, 10ରୁ 11, 11 ଦେଇ 5, 5ରୁ 6ରୁ 7 କଟିଂ କରାଯିବ। ପଛ ଭାଗ ଆଗ ଭାଗକୁ ନେଇ ଅନ୍ୟ କପଡ଼ା ଉପରେ ପକାଇ ଉପରକୁ 1 ହାଫ୍ ଇଞ୍ଚ ବଢ଼ାଇ କଟିଂ କରାଯିବ ଓ କାଖକୁ ହାଫ୍ ଇଞ୍ଚ ସେପ୍ ପାଇଁ ରଖାଯିବ। ହାଇ ନେକ୍ ପାଇଁ କାଖ ଲମ୍ବା 6 ହାଫ୍ ଇଞ୍ଚ ନିଆଯିବ। ଦେଖନ୍ତୁ, ଏହିପରି ଯଦି ଆପଣ ଡ୍ରଇଂ କାଟି ଏହିପରି ମାପ ଅନୁସାରେ ସିଲେଇ କରିବେ, ତାହେଲେ ଆପଣମାନଙ୍କୁ ଗୋଟେ ହାଇ ନେକ୍ ଡ୍ରେସ୍ ସିଲେଇବା ପାଇଁ ବହୁତ ସହଜ ହେବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ନିଶ୍ଚିତ ଭାବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.